ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1 ରହିଛି, ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଗଡ଼ିଲା ରୁକୁଣା ରଥ। ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ନୀତିକାନ୍ତି ପରେ ଅପରାହ୍ନ 3ଟାରୁ ଆରମ୍ଭ ହୋଇଛି ରଥ ଟଣା। ଆଜି ମହାପ୍ରଭୁ ଲିଙ୍ଗରାଜଙ୍କ ଗଡ଼ିଛି ରୁକୁଣା ରଥ। ଅପରାହ୍ନ 3:30ରେ ରଥ ଟଣା ହେବ ବୋଲି ନୀତି ନିଘଣ୍ଟ କରାଯାଇଥିଲା। ଭୋର 5ଟାରେ ଠାକୁରଙ୍କ ଆଳତି ଅବକାଶ ନୀତି ସମ୍ପନ୍ନ ହେବା ପରେ 5:30ରୁ ଘଣ୍ଟାଏ ପର୍ଯ୍ୟନ୍ତ ଠାକୁରଙ୍କ ସାହଣ ମେଲା ହୋଇଛି। ଏହାପରେ ରୋଷହୋମ ପାକ କାର୍ଯ୍ୟ ସମ୍ପନ୍ନ ହୋଇ ଛାମୁ ପରିଷ୍କାର ହୋଇଛି। ସକାଳ 7ଟାରୁ 8ଟା ଭିତରେ ମହାସ୍ନାନ, ବେଶ, ଦ୍ୱାରପାଳ ଓ ସୂର୍ଯ୍ୟଦେବଙ୍କ ପୂଜା ବିଧିବଦ୍ଧ କରାଯିବ। ଶ୍ରୀଜୀଉଙ୍କ ବଲ୍ଲଭ, ମା ଗୋପାଳୁଣୀ ଠାକୁରାଣୀଙ୍କ ବଲ୍ଲଭ ଆଦି ସମାପନ ହେବା ପରେ ପୂର୍ବାହ୍ନ 9ଟା 15 ସୁଦ୍ଧା ସକାଳ ଧୂପ ନୀତି ସରିବ। ଭୋଗମଣ୍ଡପ ନୀତି 9ଟା 45ରେ ଆରମ୍ଭ ହେବ ଓ ଘଣ୍ଟାକ ଭିତରେ ସେବାୟତଗଣ ଏହା ସାରିବେ। ଏହାପରେ ଅନ୍ୟାନ୍ୟ ପୂଜା ନୀତି ବିଧିବଦ୍ଧ ସମ୍ପନ୍ନ ହୋଇ ମଧ୍ୟାହ୍ନ 12ଟାରୁ 12:30 ମଧ୍ୟରେ ମହାପ୍ରଭୁଙ୍କ ଯାତ୍ରା ପୂଜା ସମାପନ ହେବ। 12:30ରୁ 1:30 ମଧ୍ୟରେ ମହାପ୍ରଭୁ ରଥକୁ ପହଣ୍ଡି ବିଜେ କରିବେ। ରଥ ବିଜେ ସ୍ଥଳୀରେ ଠାକୁରଙ୍କ ପୂଜାର୍ଚ୍ଚନା ନୀତି କାର୍ଯ୍ୟ 2 ଘଣ୍ଟା ମଧ୍ୟରେ ସାରି ରଥ ଟଣା ପ୍ରସ୍ତୁତି ଆରମ୍ଭ ହୋଇଛି। ଚାର ଖୋଳା ହୋଇ 3:30ରେ ରଥ ମାଉସୀମା ଅଭିମୁଖେ ଗଡ଼ିଛି। ରାମେଶ୍ୱର ମନ୍ଦିରରେ ରଥ ଲାଗିବା ପରେ ଠାକୁର ବିଜେ କରି 7:30ରେ ଅନ୍ୟାନ୍ୟ ନୀତି କରାଯିବ। ଦେଖିବା ପରବର୍ତ୍ତୀ ଖବର, ପୁରୀ ଜିଲ୍ଲା ଗୋପରୁ ମିଳିଲା ତୈଳ ପ୍ରାକୃତିକ ଗ୍ୟାସର ସନ୍ଧାନ। ଚାଷୀଙ୍କ ସହ ଆଲୋଚନା କଲେ ଅଏଲ୍ ଇଣ୍ଡିଆର ଅଧିକାରୀ। ଖୁବ୍ ଶୀଘ୍ର ଆରମ୍ଭ ହେବ କାର୍ଯ୍ୟ। ଅଏଲ୍ ଇଣ୍ଡିଆ ଲିମିଟେଡର ସେସ୍ମିକ୍ ସର୍ଭେ ସଫଳ। ପୁରୀ ଜିଲ୍ଲା ଗୋପ ବ୍ଲକର ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ନେଇ ସ୍ପଷ୍ଟ କରିଛନ୍ତି ଅଏଲ୍ ଇଣ୍ଡିଆ କମ୍ପାନୀର ଚିଫ୍ ଜେନେରାଲ ମ୍ୟାନେଜର। ସ୍ଥାନ ଚିହ୍ନଟ ପରେ ସ୍ଥାନୀୟ ଜନପ୍ରତିନିଧିଙ୍କ ସହ ଆଲୋଚନା କରି ମତାମତ ନେଇଛନ୍ତି କମ୍ପାନୀ କର୍ମଚାରୀ। ଆଜି ଅଏଲ୍ ଇଣ୍ଡିଆର 6 ଜଣିଆ ପ୍ରତିନିଧି ଦଳ ଗୋପ ବ୍ଲକରେ ପହଞ୍ଚି କୁସୁପୁର ମୌଜାର ଚାଷୀଙ୍କ ସହ ଆଲୋଚନା କରିଛନ୍ତି। ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି କମ୍ପାନୀ ଅଧିକାରୀ। କହିଛନ୍ତି, 3 ବର୍ଷ ଧରି ପ୍ରୋଜେକ୍ଟ ଚାଲିବ, ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିବ, ଜମି ମାଲିକମାନଙ୍କୁ କ୍ଷତିପୂରଣ ଦିଆଯିବ। ତେଲ ଓ ଗ୍ୟାସ୍ ବାହାରିଲେ ବିଶ୍ୱରେ ଗୋପର ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ। ଗୋପ ପଞ୍ଚାୟତ କୁସୁପୁର ମୌଜାରେ ସାଟେଲାଇଟ୍ ମ୍ୟାପ୍ ଯୋଗେ 8 ଏକର ଜାଗା ଚିହ୍ନଟ କରାଯାଇଛି। ସେହିପରି ମହଲପଡ଼ା ପଞ୍ଚାୟତର ଚିତ୍ତୋର ମୌଜାର 8 ଏକର ଜମି ଚିହ୍ନଟ କରାଯାଇଛି। 2020 ନଭେମ୍ବର ମାସରେ ଏହି ସେସ୍ମିକ୍ ସର୍ଭେ ଆରମ୍ଭ ହୋଇଥିଲା। ଓଡ଼ିଶା ଉପକୂଳବର୍ତ୍ତୀ ପାଞ୍ଚଟି ଜିଲ୍ଲା ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ସର୍ଭେ କରାଯାଇଥିଲା। ଓଡ଼ିଶାରେ ପ୍ରାୟ 3000 ବର୍ଗ କିଲୋମିଟର ସର୍ଭେ ପରେ ଗୋପ ବ୍ଲକ ଅଞ୍ଚଳରୁ ଦୁଇଟି ସ୍ଥାନରୁ ତୈଳ ଓ ପ୍ରାକୃତିକ ଗ୍ୟାସର ସନ୍ଧାନ ମିଳିଥିବା ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ ଖବର, ମରିଚିକୁଣ୍ଡ ପାଣି ଗୋଟିଏ କଳସୀର ଦାମ ଲକ୍ଷେ ଟଙ୍କାରୁ ଅଧିକ। ଗୋଟିଏ କଳସୀ ପାଣିର ଦାମ 1 ଲକ୍ଷ ଟଙ୍କାରୁ ଅଧିକ, ତାହା ପୁଣି ଭୁବନେଶ୍ୱରରେ। ରାଜଧାନୀ ସ୍ଥିତ ମୁକ୍ତେଶ୍ୱର ମନ୍ଦିରର ମରିଚିକୁଣ୍ଡ ପାଣିର ପ୍ରଥମ କଳସ 1,30,000 ଟଙ୍କାରେ ନିଲାମ ହୋଇଛି। ରାତି 12ଟାରେ ଆରମ୍ଭ ହୋଇଥିଲା ଏହି ନିଲାମୀ ପ୍ରକ୍ରିୟା। 25,000 ଟଙ୍କାରେ ଧାର୍ଯ୍ୟ ହୋଇଥିଲା ପ୍ରଥମ କଳସୀର ଦାମ। ପ୍ରଥମ କଳସୀ ପାଣି ନେବା ପାଇଁ ଦୁଇ ପରିବାର ଭିତରେ ଚାଲିଥିଲା ପ୍ରତିଯୋଗିତା। 25,000ରୁ ଆରମ୍ଭ ହୋଇ ପ୍ରଥମ କଳସୀ ପାଣିକୁ 1,30,000 ଟଙ୍କାରେ ଭୁବନେଶ୍ୱର ସୁନନ୍ଦା ପ୍ରଧାନ ଓ ବିରଞ୍ଚି ପ୍ରଧାନ ନିଲାମ ଡାକିଥିଲେ। ଦ୍ୱିତୀୟ କଳସ ପାଣି 15,000ରୁ ଆରମ୍ଭ ହୋଇ 47,000 ଟଙ୍କାରେ ଭୁବନେଶ୍ୱର ସରକନ୍ତାରା ବାହାଦଲପୁର ଅଞ୍ଚଳର ଦମ୍ପତି ସୁଶାନ୍ତ ସାହୁ ଓ ଲିପିନା ସାହୁ ନିଲାମ ନେଇଛନ୍ତି। ତୃତୀୟ କଳସୀ ପାଇଁ 11,000ରୁ ନିଲାମ ଆରମ୍ଭ ହୋଇଥିବା ବେଳେ 17,000ରେ ନିଲାମ ଧରିଥିଲେ ଶ୍ରଦ୍ଧାଳୁ। ମରିଚିକୁଣ୍ଡ ପାଣି ନେବା ପରେ ମୁକ୍ତେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଉଭୟ ସ୍ୱାମୀ ସ୍ତ୍ରୀ ସ୍ନାନ କରିବାର ବିଧି ରହିଛି। ଏହାପରେ ମନ୍ଦିର ବେଢ଼ାରେ ହୋମର ଆୟୋଜନ କରାଯାଇଥିଲା। ପ୍ରଭୁ ଲିଙ୍ଗରାଜଙ୍କର ରୁକୁଣା ରଥଯାତ୍ରା ପୂର୍ବ ରାତି ଏଭଳି ବିଧି ରହିଛି। ଲିଙ୍ଗରାଜଙ୍କ ରୁକୁଣା ରଥ ପ୍ରତିଷ୍ଠା ପାଇଁ ମରିଚିକୁଣ୍ଡ ପାଣି ଯାଇଥିଲା। ରାତି ପ୍ରାୟ 11ଟାରେ ମରିଚିକୁଣ୍ଡ ପାଣି ରଥ ପ୍ରତିଷ୍ଠା ପାଇଁ ଯାଇଥିଲା। ଏହାପରେ ପରେ ପରମ୍ପରା ଅନୁଯାୟୀ ମଧ୍ୟରାତିରୁ ମରିଚିକୁଣ୍ଡ ପାଣି ନିଲାମ ହୋଇଥିଲା। ଏହି ପାଣିରେ ସ୍ନାନ କଲେ ସନ୍ତାନ ପ୍ରାପ୍ତି ହୁଏ ବୋଲି ଅନେକଙ୍କର ବିଶ୍ୱାସ ରହିଛି। ସେଥିପାଇଁ ରୁକୁଣା ରଥଯାତ୍ରାର ପୂର୍ବ ରାତିରେ ମରିଚିକୁଣ୍ଡ ପାଣି ନେବା ପାଇଁ ଚାହିଁ ବସିଥାନ୍ତି ଶ୍ରଦ୍ଧାଳୁ। ଦେଖିବା ପରବର୍ତ୍ତୀ ଖବର, ଆଇପିଏଲ୍ 15ରେ କ'ଣ ହେବ ମୁମ୍ବାଇ ଚେନ୍ନାଇଙ୍କ ଭବିଷ୍ୟତ? ପ୍ରଥମ ତିନି ମ୍ୟାଚ୍ ହାରିବା ପରେ କ୍ୱାଲିଫାଇ କରିବେ କି ଏହି ଦଳ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଦୁଇ ସଫଳ ଟିମ୍ ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଚଳିତ ସିଜିନ୍ରେ ବେସାହାରା ପାଲଟି ଯାଇଛନ୍ତି। ପ୍ରଥମ ତିନୋଟି ମ୍ୟାଚ୍ର ଉଭୟ ଦଳ ପରାଜୟ ବରଣ କରିଛନ୍ତି। ଏବେ ବି ସିଜିନ୍ର ପ୍ରଥମ ବିଜୟକୁ ଅପେକ୍ଷା କରି ରହିଛନ୍ତି ଉଭୟ ଦଳ ଏବଂ ପ୍ରଶଂସକ। ଚଳିତ ସିଜିନ୍ରେ 10ଟି ଟିମ୍କୁ ନେଇ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିବା ବେଳେ ଚେନ୍ନାଇ ଅଷ୍ଟମ ଏବଂ ନବମ ସ୍ଥାନରେ ରହିଛି ମୁମ୍ବାଇ ଇଣ୍ଡିଆନ୍ସ। ସମସ୍ତଙ୍କ ମନରେ ଏବେ ଗୋଟିଏ ପ୍ରଶ୍ନ ଉଙ୍କି ମାରିଛି, ତିନୋଟି ମ୍ୟାଚ୍ ସାରିବା ପରେ କ'ଣ କ୍ୱାଲିଫାଏ କରିପାରିବେ ମୁମ୍ବାଇ ଏବଂ ଚେନ୍ନାଇ? ଲିଗ୍ ମ୍ୟାଚ୍ରେ ପ୍ରତ୍ୟେକ ଦଳ 14ଟି ଲେଖାଏଁ ମ୍ୟାଚ୍ ଖେଳିବେ। ତେବେ ପ୍ରଥମ ତିନୋଟି ମ୍ୟାଚ୍ ପରେ ପରେ ମୁମ୍ବାଇ ଏବଂ ଚେନ୍ନାଇ ନିକଟରେ ଏବେ 11ଟି ଲେଖାଏଁ ମ୍ୟାଚ୍ ବାକି ରହିଛି। ତେଣୁ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରି ଉଭୟ ଦଳ ପୁଣି ଥରେ ଟୁର୍ଣ୍ଣାମେଣ୍ଟରେ କମ୍ବ୍ୟାକ୍ କରିପାରିବେ। ତେବେ ଅନ୍ୟ ଦଳମାନଙ୍କ ଅପେକ୍ଷା ଏହି ଦୁଇ ଉପରେ ବିପଦ ଟିକିଏ ଅଧିକ ରହିବ। ଏହି ଟି-20 ଲିଗ୍ ଇତିହାସରେ ଏହି ଘଟଣା ଚେନ୍ନାଇ ସହ ପ୍ରଥମ ଥର ପାଇଁ ଘଟିଛି, ଯେଉଁଥିରେ ସିଏସ୍କେ ଲିଗ୍ର ପ୍ରଥମ ତିନୋଟି ମ୍ୟାଚ୍ ଲଗାତାର ଭାବେ ପରାଜୟ ସାମ୍ନା କରିଛି। ପୂର୍ବରୁ କୌଣସି ସିଜିନରେ ପ୍ରଥମ ତିନୋଟି ମ୍ୟାଚ୍ରେ ହାର ମାନିନଥିଲା ଚେନ୍ନାଇ। ଦେଖିବା ପରବର୍ତ୍ତୀ ଖବର। ଖୁବ୍ ଶୀଘ୍ର ଭାରତୀୟ ସେନା ନିଯୁକ୍ତି ରାଲି କରାଯିବ, କହିଲେ ରାଜନାଥ ସିଂ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ରାଜସମାନନ୍ଦ ସାଂସଦ ଦିଆ କୁମାରୀ ଦିଲ୍ଲୀରେ ଭେଟିଛନ୍ତି। ତେବେ ସେ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ସାକ୍ଷାତ କରିବା ସହ ରାଜସମାନନ୍ଦରେ ସଂସଦୀୟ କ୍ଷେତ୍ରରେ ଆର୍ମି ରାଲି ଆୟୋଜନ କରିବା ପାଇଁ ଅନୁରୋଧ କରିଛନ୍ତି। ସାଂସଦ ଦିଆଙ୍କ କହିବା ଅନୁଯାୟୀ, ରାଜସମାନନ୍ଦରେ ବହୁତ ଯୁବପିଢ଼ି ଭାରତୀୟ ସେନାରେ ଭର୍ତ୍ତି ହେବା ପାଇଁ ଆଶା ରଖିଛନ୍ତି। ଅନ୍ୟପଟେ ଭାରତୀୟ ସେନା ନିଯୁକ୍ତି ରାଲି ଖୁବ୍ ଶୀଘ୍ର କରାଯିବ ବୋଲି ରାଜନାଥ ସିଂ କହିଛନ୍ତି। ଅଧିକା ପରବର୍ତ୍ତୀ ଖବର, ପ୍ରତିଦିନ 9 ଟଙ୍କାରୁ ବି କମ୍ ମୂଲ୍ୟରେ ପାଇପାରିବେ ଫ୍ରି ଡାଟା ସମେତ ଅନଲିମିଟେଡ୍ କଲିଂର ସୁବିଧା। ଜାଣନ୍ତୁ କେମିତି? ଯେବେଠାରୁ ଟେଲିକମ୍ ରିଚାର୍ଜ ମହଙ୍ଗା ହେଲାଣି, ସେବେଠାରୁ ନେଇ ଆଜି ଯାଏଁ ରିଚାର୍ଜ କରିବା ବୋଝ ଭଳି ଲାଗିଲାଣି। ପ୍ରତିମାସ ଗ୍ରାହକମାନଙ୍କୁ ଅତି କମ୍ରେ 250 ଟଙ୍କାର ରିଚାର୍ଜ କରିବାକୁ ପଡ଼ୁଛି। କିନ୍ତୁ ଭାବନ୍ତୁ ତ, ଯଦି ଏହି ମୂଲ୍ୟରେ ଆପଣଙ୍କୁ ଏକ ବର୍ଷ ପର୍ଯ୍ୟନ୍ତର ରିଚାର୍ଜ ମିଳିଯାଏ, ତେବେ କ'ଣ ହେବ? ଆଜି ଆମେ ଆପଣଙ୍କୁ ଜିଓ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ମାସିକିଆ ଖର୍ଚ୍ଚ ଆପଣଙ୍କୁ 249 ଟଙ୍କା ଦେବାକୁ ପଡ଼ିବ, ଯେଉଁଥିପାଇଁ ପ୍ରତିଦିନ ଆପଣଙ୍କୁ ମାତ୍ର 8 ଟଙ୍କା 33 ପଇସା ହିଁ ଖର୍ଚ୍ଚ କରିବାକୁ ପଡ଼ିବ। ଆଉ ଗୋଟିଏ ଥରରେ ରିଚାର୍ଜ ଆପଣଙ୍କୁ ପୁରା ବର୍ଷ ପର୍ଯ୍ୟନ୍ତ ଲାଭ ମିଳିପାରିବ। ଏହି ପ୍ଲାନ୍ରେ କେବଳ ଡାଟା କିମ୍ବା କଲିଂ ନୁହେଁ, ବରଂ ଗୋଟିଏ ବର୍ଷ ପାଇଁ ମାଗଣା ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ବି ଯୋଗାଇ ଦିଆଯାଉଛି। ତେବେ 2999 ଟଙ୍କିଆ ପ୍ଲାନ୍। ଜିଓର ଏହି ପ୍ଲାନ୍ରେ 365 ଦିନ ପର୍ଯ୍ୟନ୍ତ ବୈଧତା ରହିବ। ଏଥିରେ ପ୍ରତିଦିନ ୟୁଜରମାନଙ୍କୁ 2.5 ଜିବି ଡାଟା ପର୍ଯ୍ୟନ୍ତ ସୁବିଧା ମିଳିପାରିବ। ଭ୍ୟାଲିଡିଟି ସମୟ ସୀମା ଭିତରେ 912.5 ଜିବି ଡାଟା ମିଳିବ। ଏହା ସହ କୌଣସି ନେଟୱାର୍କକୁ କଲ୍ କଲେ ଅନଲିମିଟେଡ୍ କଲିଂ ସୁବିଧା ମିଳିବ। ଏହା ସହ ପ୍ରତିଦିନ 100 SMS ମାଗଣା ମିଳିପାରିବ। ଖାଲି ସେତିକି ନୁହେଁ, 499 ଟଙ୍କିଆ ପ୍ଲାନ୍ରେ ଡିଜନି ପ୍ଲସ୍ ହଟଷ୍ଟାରର ସବସ୍କ୍ରିପସନ୍ ବି ଆପଣଙ୍କୁ ମାଗଣା ମିଳିପାରିବ। ଖାଲି ସେତିକି ନୁହେଁ, ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ସହ ଜିଓ କ୍ଲାଉଡର ସବସ୍କ୍ରିପସନ୍ ବି ଆପଣଙ୍କୁ ଦିଆଯାଉଛି। ପ୍ଲାନ୍ର ମୂଲ୍ୟ ଟଙ୍କା ଥିବାବେଳେ ଯଦି ପ୍ରତି ମାସକୁ ଧରାଯାଏ, ତେବେ ମାସକୁ 249 ଟଙ୍କା ଖର୍ଚ୍ଚ ହେବ। ଆଉ ଯଦି 249ରୁ 30ରେ ଭାଗ କରାଯାଏ, ତେବେ ପ୍ରତିଦିନ 8.33 ଟଙ୍କା ଖର୍ଚ୍ଚ ହେବ। ଅଧିକା ପରବର୍ତ୍ତୀ ଖବର, ବୁଷ୍ଟର ଡୋଜ୍ ପାଇଁ ଦେବାକୁ ପଡ଼ିବ 600 ଟଙ୍କା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ମୁତାବକ ଏଣିକି 18 ବର୍ଷରୁ ଉର୍ଦ୍ଧ୍ୱ ନାଗରିକଙ୍କୁ କରୋନାର ବୁଷ୍ଟର ଡୋଜ୍ ଦିଆଯିବ। ତେବେ ଏହା ମାଗଣାରେ ମିଳିବ ନାହିଁ। କୋଭିସିଲ୍ଡର ବୁଷ୍ଟର ଡୋଜ୍ ଲାଗି ଜଣକ ପିଛା 600 ଟଙ୍କା ଦେବାକୁ ହେବ। ଏହାଛଡ଼ା ଡାକ୍ତରଖାନାରେ ସବସିଡି ମୂଲ୍ୟରେ ଏହାକୁ ପାଇପାରିବେ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ ଶୁକ୍ରବାର କୁହାଯାଇଛି। ତେବେ ପୂର୍ବରୁ କରୋନା ଆଗଧାଡ଼ିର କର୍ମଚାରୀ ଓ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ବୁଷ୍ଟର ଡୋଜ୍ ଦେବାକୁ ଅନୁମତି ମିଳିଥିଲା। ଏପ୍ରିଲ 8 ତାରିଖ ଅର୍ଥାତ୍ ଶୁକ୍ରବାର ସରକାର 18 ବର୍ଷରୁ ଅଧିକ ଲୋକଙ୍କ ପାଇଁ ବୁଷ୍ଟର ଡୋଜ୍ ଅନୁମତି ଦେଇଥିଲେ। ଅଧିକା ପରବର୍ତ୍ତୀ ଖବର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଫେରାର। ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ନେଇ ଅଧିବେଶନ ଆରମ୍ଭ ହୋଇଯାଇଛି। ତେବେ ଆଶ୍ଚର୍ଯ୍ୟର କଥା ହେଉଛି, ଇମ୍ରାନ ଖାନ ଓ ତାଙ୍କ ଦଳର ସାଂସଦମାନେ ସଂସଦ ଆସିନାହାନ୍ତି। ଫଳରେ ଇମ୍ରାନ ଖାନ ଫେରାର ହୋଇଯାଇଥିବା ନେଇ ଚର୍ଚ୍ଚା ହେଉଛି। ସେ ଅନାସ୍ଥାରେ ହାରିବା ମାତ୍ରେ ପାକ୍ର ନୂଆ ପ୍ରଧାନମନ୍ତ୍ରୀ ନେଇ ପ୍ରକ୍ରିୟା ଆରମ୍ଭ ହେବ। ଏହା ସହ ଇମ୍ରାନଙ୍କ ବିରୋଧରେ କେତେକ ଅଭିଯୋଗ ଆଣି ମାମଲା ରୁଜୁ ସହ ଗିରଫ କରାଯିବାର ଆଶଙ୍କା ବି ରହିଛି। ତେଣୁ ଇମ୍ରାନ ସାଂସଦ ଆସିନାହାନ୍ତି ବୋଲି ପାକ୍ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଅପରପକ୍ଷରେ ସଂସଦର ଅନାସ୍ଥା ପ୍ରସ୍ତାବକୁ ଟାଳିବା ପାଇଁ ଇମ୍ରାନ ଏଭଳି ରଣନୀତି କରିଥିବା କୁହାଯାଉଛି। ଏବେ କେବଳ ପାକ୍ ସଂସଦରେ ବିପକ୍ଷ ଦଳର ସାଂସଦ ଅଛନ୍ତି। ଅପରପକ୍ଷରେ ବାଚସ୍ପତି ଅସଦ କୌସର ଗୃହ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଶାହବାଜ ସରିଫ, ଆସିଫ ଅଲ୍ଲୀ ଜରଦାରୀ, ଖ୍ୱାଜା ମହମ୍ମଦ ଆସିଫ, ସାହିଦ ଖୋକାନ ଓ ବିଲାୱାର ଭୁଟ୍ଟୋ ସଂସଦରେ ଉପସ୍ଥିତ ଅଛନ୍ତି।
ବିରୋଧୀଙ୍କ ସପକ୍ଷରେ 196 ସାଂସଦ ଥିବା ଦାବି ହୋଇଛି। ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ୍ରମେ ଆଜି ପାକ୍ ସଂସଦରେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବିରୋଧରେ ଆଗତ ଅନାସ୍ଥା ପ୍ରସ୍ତାବ ଉପରେ ଭୋଟ ଗ୍ରହଣ ହେବ। ଅନାସ୍ଥା ଭୋଟର ଇମ୍ରାନ ଖାନ ନିଶ୍ଚିତ ପରାଜୟ ବରଣ କରିବେ ବୋଲି କୁହାଯାଉଥିବା ବେଳେ ପାକିସ୍ତାନରେ ଇମ୍ରାନ ଖାନଙ୍କ ସମର୍ଥକମାନେ ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଅଫିସ ପାଇଁ ମୋବାଇଲ ଗାଇଡଲାଇନ୍। ଅଫିସରେ ମୋବାଇଲ ଅନୁମତିକୁ ନେଇ ନୂଆ ଗାଇଡଲାଇନ୍ ଜାରି। ଜାଣନ୍ତୁ କ'ଣ ହୋଇଛି ପରିବର୍ତ୍ତନ। ଏଣିକି ଅଫିସ ମଧ୍ୟକୁ ମୋବାଇଲ ନେଇପାରିବେ ନାହିଁ। ବିଗତ ମାସେ ମଧ୍ୟରେ ପଞ୍ଜାବର ସମସ୍ତ ସରକାରୀ ଅଫିସରେ ଏହି ନିୟମ ଲାଗୁ କରାଯାଇଥିଲା। ଫଳରେ କେହି ବି ଅଫିସ ଭିତରକୁ ମୋବାଇଲ ନେଇ ଯାଇପାରୁନଥିଲେ। ନବନିର୍ବାଚିତ ସରକାରଙ୍କ ପକ୍ଷରୁ ଭ୍ରଷ୍ଟାଚାର ବିରୋଧୀ ହେଲ୍ପଲାଇନ୍ ଆରମ୍ଭ କରାଯାଇଥିଲା। କୌଣସି ସରକାରୀ ଅଧିକାରୀଙ୍କ ବିରୋଧରେ ଅଡିଓ ଏବଂ ଭିଡ଼ିଓ ପ୍ରମାଣ ମିଳିଲେ ଦଣ୍ଡାଦେଶ କରାଯିବା ନେଇ ଘୋଷଣା ପରେ ସମସ୍ତ ଅଫିସରେ ମୋବାଇଲ ବ୍ୟବହାରକୁ ବନ୍ଦ କରିଦିଆଯାଇଥିଲା। ତେବେ ଶନିବାର ଦିନ ଏହି ନିୟମକୁ ପରିବର୍ତ୍ତନ କରିଛି ପଞ୍ଜାବ ସରକାର। ଏଣିକି ସରକାରୀ କାର୍ଯ୍ୟାଳୟ ମଧ୍ୟକୁ ସମସ୍ତେ ଫୋନ୍ ନେଇ ଯାଇପାରିବେ। ତେବେ ଅଳ୍ପ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଯେଉଁଠାରେ ସ୍ପର୍ଶକତାର ସୂଚନା ରହିଥିବ, ସେଠାକୁ ଫୋନ୍ ନେଇ ଯିବା ଉପରେ କଟକଣା ବଳବତ୍ତର ରହିଛି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ସମସ୍ତ ସଚିବ ଏବଂ କର୍ମଚାରୀଙ୍କୁ ସାଧାରଣ ଲୋକଙ୍କ ହିତରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ସମସ୍ତ ଅଧିକାରୀ ସମାନୁବର୍ତ୍ତୀ ହେବା ସହିତ ସାଧାରଣ ଲୋକଙ୍କୁ ଭଲ ବ୍ୟବହାର ପ୍ରଦର୍ଶନ କରିବାକୁ ମାନ ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ରେଳ ଷ୍ଟେସନରେ ରକେଟ ମାଡ଼। ୟୁକ୍ରେନର ରେଳ ଷ୍ଟେସନ ଉପରେ ରୁଷର ରକେଟ ମାଡ଼। 5 ନାବାଳକ ସମେତ 50 ଜଣଙ୍କ ମୃତ୍ୟୁ, ଶତାଧିକ ଆହତ। ପୂର୍ବ ୟୁକ୍ରେନର କ୍ରାମାତୋରସ୍କ ସହରର ରେଳ ଷ୍ଟେସନ ଉପରେ ଏକ ରକେଟ ମାଡ଼ କରିଛି ରୁଷ। ଏଥିରେ 5 ନାବାଳକ ସମେତ 50 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶତାଧିକ ୟୁକ୍ରେନ ନାଗରିକ ଆହତ ହୋଇଛନ୍ତି। ସହରବାସୀଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଥିବା ବେଳେ ଷ୍ଟେସନ ଉପରେ ରକେଟ ମାଡ଼ କରିଥିଲେ ପୁଟିନ ସେନା। ଷ୍ଟେସନରେ ହଜାରରୁ ଅଧିକ ଲୋକ ଥିବା ବେଳେ ରକେଟ ମାଡ଼ ହୋଇଥିଲା। ଫଳରେ ଲୋକଙ୍କ ଆର୍ତ୍ତ ଚିତ୍କାର ଫାଟି ପଡୁଥିଲା ଷ୍ଟେସନ ପରିସର। ଏଣେ ତେଣେ ବିଛାଇ ହୋଇପଡ଼ିଥିଲା ମୃତଦେହ। କେହି କ'ଣ ବୁଝିବା ଆଗରୁ ଦେଖୁ ଦେଖୁ ଚାଲିଗଲା ଲୋକଙ୍କ ଜୀବନ। ଗୁରୁତର ଆହତଙ୍କୁ ତୁରନ୍ତ ଉଦ୍ଧାର କରି ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଏହାକୁ ମାନବିକତା ଉପରେ ଆକ୍ରମଣ ବୋଲି କହିଛନ୍ତି। ନିରୀହ ନାଗରିକଙ୍କ ଉପରେ ରୁଷ ଅତ୍ୟାଚାର କରୁଛି। ଏହା ରୁଷର ସୀମାହାନି ସୈତାନୀ। ପୁଟିନ ଯୋଜନାବଦ୍ଧ ଭାବେ ୟୁକ୍ରେନର ଲୋକଙ୍କୁ ହତ୍ୟା କରୁଛନ୍ତି। ଶୀଘ୍ର ଦଣ୍ଡ ନ ମିଳିଲେ ମାନବିକତା ଉପରେ ହେଉଥିବା ଅତ୍ୟାଚାର ଥମିବ ନାହିଁ ବୋଲି କହିଛନ୍ତି ଜେଲେନ୍ସ୍କି। ଅଧିକା ପରବର୍ତ୍ତୀ ଖବର, ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ସମ୍ଭାବନା। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ପଶ୍ଚିମ ଓଡ଼ିଶାରେ ଏବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ ଜାରି ରହିଛି। ଆସନ୍ତା ରବିବାର କେତେକ ଜିଲ୍ଲାରେ ଝଡ଼ ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଏହା ସହ ଯେକୌଣସି ପରିସ୍ଥିତି ପାଇଁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାଣିପାଗ କେନ୍ଦ୍ର ପକ୍ଷରୁ ଜାରି ବୁଲେଟିନ୍ ଅନୁସାରେ କେତେକ ସ୍ଥାନରେ ବଜ୍ରପାତ ଓ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିସବୁ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବାବେଳେ କିଛି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ବାକି ଜିଲ୍ଲାରେ ପାଗ ସାଧାରଣତଃ ଶୁଖିଲା ରହିଥିଲା। ସେହିପରି 10 ତାରିଖ ସକାଳ 8:30ରୁ 11 ତାରିଖ ସକାଳ 8:30 ମଧ୍ୟରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ହେବାକୁ ଥିବାବେଳେ ବାଲେଶ୍ୱର, ଭଦ୍ରକ, ଯାଜପୁର ଜିଲ୍ଲାରେ ଗୋଟେ ଦୁଇଟି ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ କାଳବୈଶାଖୀ ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କେନ୍ଦୁଝର ଓ ପୁରୀ, ମୟୂରଭଞ୍ଜ ଆଦି ଜିଲ୍ଲାର ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ସତର୍କ ସୂଚନା ଜାରି କରାଯାଇଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଜି ଏସ୍ଆର୍ସି ସଜାଗ କରିଛନ୍ତି। ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସହ ବର୍ଷା ଓ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 5 ରାଜ୍ୟକୁ ଚିଠି ଲେଖି ସତର୍କ କରାଇଲା କେନ୍ଦ୍ର। ଦେଶରେ 5 ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ ରହିବା ସହ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଓ ମିଜୋରାମକୁ ଚିଠି ଲେଖି କରୋନା ସଂକ୍ରମିତଙ୍କ ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ କେନ୍ଦ୍ର କହିଛି। ଆବଶ୍ୟକ ପଡ଼ିଲେ କଡ଼ା ନଜର ରଖିବା ସହିତ ଆଗୁଆ ପଦକ୍ଷେପ ନେବାକୁ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର କହିଛନ୍ତି। ଚୀନ, ୟୁରୋପ ଆଦି ଦେଶରେ ଏବେ କରୋନା ସଂକ୍ରମଣ ବଢ଼ି ଚାଲିଛି। ଚୀନର ଆର୍ଥିକ ରାଜଧାନୀ ସଂଘାଇରେ ଦ୍ରୁତ ଗତିରେ ବ୍ୟାପୁଛି କରୋନା। ପରିସ୍ଥିତି ଏପରି ହୋଇଛି ଯେ ପ୍ରାୟ 2.5 କୋଟି ଲୋକ ଲକଡାଉନରେ ରହିଛନ୍ତି। ବଢ଼ୁଥିବା ସଂକ୍ରମଣକୁ ନିୟନ୍ତ୍ରଣ କରିବାକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି ଚୀନ। ଅଧିକା ପରବର୍ତ୍ତୀ ଖବର, ଭାରତରେ ଏଲପିଜି ମହଙ୍ଗା କାହିଁକି? ବିଶ୍ୱର ଅନ୍ୟ ଦେଶମାନଙ୍କ ଅପେକ୍ଷା ଭାରତରେ ଏଲପିଜିର ଦର ସବୁଠାରୁ ଅଧିକ ମହଙ୍ଗା।
ଜାଣନ୍ତୁ ଏହା ପଛର ଅସଲ ଗଣତି କ'ଣ ରହିଛି। ନିକଟରେ ସମଗ୍ର ଭାରତ ବର୍ଷରେ ତୈଳ ଏଲ୍ପିଜି ଦର ଅହେତୁକ ଭାବେ ବୃଦ୍ଧି ପାଇଛି। ପେଟ୍ରୋଲ କ୍ଷେତ୍ରରେ ଭାରତ ବିଶ୍ୱର ତୃତୀୟ ମହଙ୍ଗା ଦେଶ ହୋଇଥିବା ବେଳେ ଡିଜେଲ କ୍ଷେତ୍ରରେ 8 ନମ୍ବର ରହିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଲ୍ପିଜି କ୍ଷେତ୍ରରେ ଭାରତ ବିଶ୍ୱର ମହଙ୍ଗା ଦେଶ ଭାବେ ବିବେଚିତ ହୋଇଛି। ଅନେକ ଲୋକଙ୍କ ମଧ୍ୟରେ ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିବା ସ୍ୱାଭାବିକ। ଆସନ୍ତୁ ଜାଣିବା ଏହା ପଛର ଗଣିତ ବିଷୟରେ। ଏହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଆମକୁ ମୁଦ୍ରାର କ୍ରୟ ନୀତିକୁ ଭଲ ଭାବରେ ହିସାବ କରିବାକୁ ପଡ଼ିବ। ଏଥିସହିତ ଅନ୍ତର୍ଜାତୀୟ ଅର୍ଥନୀତି ସମ୍ବନ୍ଧୀୟ କିଛି ତଥ୍ୟ ମଧ୍ୟ ଜାଣିବାକୁ ପଡ଼ିବ। ସାଧାରଣ ଭାଷାରେ କୁହାଯାଏ ଯେ ଆମେ ନିଜ ଦେଶରେ 1 ଟଙ୍କା ଦେଇ ଯେତିକି ଜିନିଷ କିଣିପାରୁ, ନେପାଳରେ ତାଠାରୁ ଅଧିକ ଜିନିଷ କିଣିପାରିବା। ସେହିପରି ଆମେରିକାରେ ଆମେ କିଛି ବି ଜିନିଷ କିଣିପାରିବା ନାହିଁ। ଏହାର ଅର୍ଥ ହେଉଛି, ମୁଦ୍ରା ବା କରେନ୍ସି ଦ୍ୱାରା ଘରୋଇ ବଜାରରୁ ଆମେ ଯେତିକି ଜିନିଷ କିଣିପାରିବା, ତାହାକୁ କ୍ରୟ ଶକ୍ତି କୁହାଯାଏ। ଅଲଗା ଅଲଗା ଦେଶରେ ମୁଦ୍ରାର କ୍ରୟ ଶକ୍ତି ଅଲଗା ଅଲଗା ହୋଇଥାଏ। ମାତ୍ର ଅନ୍ତର୍ଜାତୀୟ ମାର୍କେଟକୁ ଯିବା ମାତ୍ରକେ ମୁଦ୍ରାର କ୍ରୟ ଶକ୍ତି ପରିବର୍ତ୍ତନ ହୋଇଯାଇଥାଏ। ବିଶ୍ୱର ସମସ୍ତ ଦେଶର ମୁଦ୍ରା ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଟ୍ରେଡ୍ ହୋଇଥାଏ। ତାହା ଏକ ନୋମିନାଲ ଏକ୍ସଚେଞ୍ଜ ରେଟ୍ ଆଧାରରେ କରାଯାଇଥାଏ। ଏହାକୁ ହିସାବ କରି ଯେକୌଣସି ଦେଶର ମୁଦ୍ରାର କ୍ରୟ ଶକ୍ତି ସ୍ଥିର ହୋଇଥାଏ। ପ୍ରତ୍ୟେକ ଦେଶର ଲୋକଙ୍କର ଆୟରେ ବହୁତ କିଛି ଫରକ ରହିଥାଏ। ଭାରତରେ 1 ଲିଟର ପେଟ୍ରୋଲ କିଣିବା ଗୋଟିଏ ଦିନରେ ଆୟର ଏକ ଚତୁର୍ଥାଂଶ ହୋଇଥିବା ବେଳେ ଆମେରିକାରେ ଏହା ଏକ ଭାଗ ହୋଇଥାଏ। ଦେଖିବା ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା। ପ୍ରଥମରୁ ଅଷ୍ଟମ କେବେ ହେବ ପରୀକ୍ଷା, କେବେ ହେବ ନୂଆ ଆଡମିସନ୍? ତେବେ କରୋନା ସ୍ଥିତିରେ ସୁଧାର ଆସିବା ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କ ସ୍କୁଲ ଖୋଲିଛି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମାତ୍ର ପାଠପଢ଼ା ପରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ସମୟରେ କିପରି ବାର୍ଷିକ ପରୀକ୍ଷା ପରିଚାଳନା ହେବ, ତାକୁ ନେଇ ସ୍କୁଲ କର୍ତ୍ତୃପକ୍ଷ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ସରକାରୀ ଏବଂ ସରକାରୀ ସ୍ୱୀକୃତିପ୍ରାପ୍ତ ସ୍କୁଲଗୁଡ଼ିକରେ ପାଠପଢ଼ା ଲାଗି ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପରୀକ୍ଷା ଲାଗି କ'ଣ ପଦକ୍ଷେପ ଗ୍ରହଣ କରାଯିବ, ସେ ସମ୍ପର୍କରେ କୌଣସି କାର୍ଯ୍ୟ ଯୋଜନା ପ୍ରସ୍ତୁତ ହୋଇପାରି ନାହିଁ। ତେବେ ପୂର୍ବ ବର୍ଷ ପରି ପରୀକ୍ଷା ହେବ କି ନାହିଁ, ସେ ସମ୍ପର୍କରେ କୌଣସି ନିର୍ଦ୍ଦେଶନାମା ଜାରି ହୋଇନାହିଁ। ନୂଆ ଶିକ୍ଷାବର୍ଷ ଲାଗି ପିଲାଙ୍କ ନାମଲେଖା କେବେ ହେବ, ଏହାର ମଧ୍ୟ କୌଣସି ସୂଚନା ନାହିଁ। ଶିକ୍ଷକଙ୍କ ମହଲରେ ଏହାକୁ ନେଇ ଦ୍ୱନ୍ଦ୍ୱ ଉପୁଜୁଥିବା ବେଳେ ବିଭାଗ ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟ ନିର୍ଦ୍ଦେଶନାମା ଜାରି ପାଇଁ ଅଭିଭାବକ ଓ ଶିକ୍ଷକ ସଂଘ ପକ୍ଷରୁ ଦାବି ହେଉଛି। ମାର୍ଚ୍ଚରେ ପୁରୁଣା ଶିକ୍ଷାବର୍ଷ ଶେଷ ହୋଇଥିବା ବେଳେ ସାଧାରଣତଃ ନୂଆ ଶିକ୍ଷାବର୍ଷ ଏପ୍ରିଲରୁ ଆରମ୍ଭ ହୁଏ। ନୂଆ ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ନାମ ଲେଖାଇବେ। ହେଲେ ରାଜ୍ୟରେ ନୂଆ ଶିକ୍ଷାବର୍ଷ କେବେ ଆରମ୍ଭ ହେବ, କେବେଠାରୁ ପିଲାଙ୍କ ନାମ ଲେଖା ହେବ, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପରୀକ୍ଷା କେବେ ହେବ, ହେବ କି ନା, ନୂଆ ଶିକ୍ଷା ନୀତି ଅନୁଯାୟୀ ଛାତ୍ରଛାତ୍ରୀମାନେ କେତେ ବର୍ଷରୁ ନାମ ଲେଖାଇବେ, ଏଭଳି ଅନେକ ପ୍ରଶ୍ନକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଖାଲି ଛାତ୍ରଛାତ୍ରୀ କି ଅଭିଭାବକ ନୁହନ୍ତି, ଶିକ୍ଷକମାନେ ମଧ୍ୟ ଏ ବାବଦରେ ଅବଗତ ନାହାନ୍ତି। ଯଦିଓ କରୋନା ପାଇଁ ବିଗତ 2 ବର୍ଷ ହେବ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ପରବର୍ତ୍ତୀ ଶ୍ରେଣୀରେ ପଢ଼ୁଛନ୍ତି, ହେଲେ ଚଳିତ ବର୍ଷରେ ଶ୍ରେଣୀ ଉତ୍ତୀର୍ଣ୍ଣ ପ୍ରସଙ୍ଗରେ କୌଣସି ସ୍ପଷ୍ଟ ନିର୍ଦ୍ଦେଶନାମା ଆସିନାହିଁ। ପୁଣି ସାଧାରଣ ଭାବେ ଏପ୍ରିଲ ମାସରୁ ପିଲାଙ୍କ ନାମଲେଖା ଆରମ୍ଭ ହେଉଥିବା ବେଳେ ଏବର୍ଷ ଛାତ୍ରଛାତ୍ରୀ କେବେ ନାମ ଲେଖାଇବେ ଓ କେବେଠାରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ, ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଚଳିତ ବର୍ଷରୁ ନୂତନ ଶିକ୍ଷାବର୍ଷ କାର୍ଯ୍ୟକାରୀ ହେବ। ନୂତନ ଶିକ୍ଷା ନୀତି ଅନୁଯାୟୀ ଛାତ୍ରଛାତ୍ରୀ 6ରୁ 8 ବର୍ଷ ମଧ୍ୟରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇବେ। ଏହା କିପରି କାର୍ଯ୍ୟକାରୀ ହେବ, ତାହା ଅସ୍ପଷ୍ଟ ରହିଛି। ସେହିପରି ପିଲାଙ୍କ ପାଠପଢ଼ା ମଧ୍ୟ ଶେଷ ହୋଇନି। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ ଫେବୃଆରୀ 28ରୁ ପ୍ରାଥମିକ ପିଲାଙ୍କ ଶେଷ ପାଠପଢ଼ା ଆରମ୍ଭ ହୋଇଛି। ଚଳିତ ବର୍ଷରେ ପିଲାଙ୍କ ପାଠପଢ଼ା ଶେଷ ହୋଇନଥିବା ବେଳେ ବିଗତ 2 ବର୍ଷର ପଢ଼ା କ୍ଷତି ବ୍ରିଜ୍ କୋର୍ସ ଦ୍ୱାରା ଭରଣା ପାଇଁ ମଧ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ ପଦକ୍ଷେପ ଗ୍ରହଣ କରୁଛି। ହେଲେ ଏ ସମସ୍ତ ପ୍ରକ୍ରିୟା କିପରି ପରିଚାଳିତ ହେବ, ସେ ନେଇ ଶିକ୍ଷକଙ୍କ ସହିତ ମଧ୍ୟ କୌଣସି ଆଲୋଚନା ହୋଇନି। ଏ ସମ୍ପର୍କରେ ରାଜ୍ୟ ବିଇଡି ସଂଘର ସଭାପତି ସରୋଜ କୁମାର ପଣ୍ଡା କହନ୍ତି, ଗଣଶିକ୍ଷା ବିଭାଗ ଏ ଦିଗରେ ସ୍ପଷ୍ଟତା ରଖିବା ନିତ୍ୟାନ୍ତ ଜରୁରୀ। ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ସହିତ ଆମମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଲାଗି ରହିଛି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ବାର୍ଷିକ ପରୀକ୍ଷା ହେବ କି ନା, ସେମାନେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ କି ନା, ନୂତନ ଶିକ୍ଷାବର୍ଷ କେବେଠାରୁ ଆରମ୍ଭ ହେବ, ନୂଆ ନାମଲେଖା କେବେଠାରୁ ଆରମ୍ଭ ହେବ। ସରକାର ନୂଆ ଶିକ୍ଷାନୀତି ଲାଗୁ କଲେ ରାଜ୍ୟରେ ଅଙ୍ଗନବାଡ଼ି ଗୁଡ଼ିକ ନିକଟସ୍ଥ ପ୍ରାଥମିକ ବିଦ୍ୟାଳୟରେ ମିଶିବ। ଚଳିତ ବର୍ଷ ତାହା ଲାଗୁ ହେବ କି ନାହିଁ, ଏସବୁରେ ସ୍ପଷ୍ଟତା ଜରୁରୀ। ଯଦିଓ ଶିକ୍ଷାଧିକାରୀ ଅଧିନିୟମରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କୁ ଫେଲ୍ କରାଯାଇପାରିବ ନାହିଁ, ହେଲେ ପରବର୍ତ୍ତୀ ଶ୍ରେଣୀକୁ ଉତ୍ତୀର୍ଣ୍ଣ ପାଇଁ ମଧ୍ୟ ମାର୍ଗଦର୍ଶିକା ଜାରି ହେବା ସହ ଏବର୍ଷ ପ୍ରଥମ ଶ୍ରେଣୀରେ କେତେ ବର୍ଷର ପିଲାଙ୍କୁ ନାମ ଲେଖାଯିବ, ତାହାର ମାର୍ଗଦର୍ଶିକା ଜାରି କରିବା ଦରକାର ବୋଲି ସେ କହିଛନ୍ତି। ଅନ୍ୟପକ୍ଷରେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସୌମ୍ୟରଞ୍ଜନ ଦାସ କହିଛନ୍ତି ଯେ ପିଲାଙ୍କ କ୍ଷତିଗ୍ରସ୍ତ ପାଠପଢ଼ାକୁ ମୁଖ୍ୟ ଟ୍ରାକ୍କୁ ଫେରାଇ ଆଣିବା ପାଇଁ ବିଭାଗ ଗୁରୁତ୍ୱ ଦେଉଛି। ବିଗତ ଏକ ମାସ ହେଲା ମାତ୍ର ପିଲାଙ୍କ ପଢ଼ା ଆରମ୍ଭ ହୋଇଛି। ଠିକ୍ ସମୟରେ ବିଭାଗ ନିଷ୍ପତ୍ତି ନେବ ବୋଲି ସେ କହିଛନ୍ତି।